ଟୋଲ ଫି ଆଦାୟକୁ ନେଇ ମହାଭାରତ। ଟ୍ରକ୍ ଧକ୍କାରେ ଭାଙ୍ଗିଲା ବାଇକ୍। 16 ନମ୍ବର ଜାତୀୟ ରାଜପଥ ଟାଙ୍ଗୀ ଥାନା ବନ୍ଦାଳ ଟୋଲଗେଟ୍ରେ ଟୋଲ ଫି ଆଦାୟ ନିମନ୍ତେ ଟାଙ୍ଗୀ ଭରତପୁର ବିଶ୍ୱନାହାକଣି ପର୍ତ୍ତ ବିଭାଗ ରାସ୍ତାରେ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହୋଇଛି। ଚଣ୍ଡିଖୋଲ ଓ ଛତିଆ ପଟୁ ଦୈନିକ ଶତାଧିକ ଟ୍ରକ୍ ଛତିଆ କାନପୁର ରାସ୍ତାରେ ଆସି ଟାଙ୍ଗୀ ବାଟ ଦେଇ ମଙ୍ଗୁଳି, ଜଗତପୁର ଓ କଟକ ସହରରେ ପ୍ରବେଶ କରୁଛନ୍ତି। ଦିନବେଳେ ଯେତିକି ଯାଉଛି, ରାତିବେଳେ ତାର ଦୁଇଗୁଣ ଯାଉଥିବାରୁ ଟାଙ୍ଗୀ ଭରତପୁର ରାସ୍ତାରେ ସର୍ବଦା ଭିଡ଼ ପରିଲକ୍ଷିତ ହେଉଛି। ଛୋଟ ବଡ଼ ଦୁର୍ଘଟଣା ନିତିଦିନିଆ କଥାରେ ପରିଣତ ହୋଇଛି। ତେବେ ଶୁକ୍ରବାର ସନ୍ଧ୍ୟାରେ କ୍ରସର ବୋଝେଇ ଟ୍ରକ୍ ଉକ୍ତ ରାସ୍ତାରେ ଓସିଏମ୍ ଛକରେ ଏକ ବାଇକ୍ ଉପରେ ଚଢ଼ିଯାଇଥିବା ଘଟଣା ଆଲୋଡ଼ନ ସୃଷ୍ଟି କରିଥିଲା। ସ୍ଥାନୀୟ ଲୋକେ ଟ୍ରକ୍ ଚାଳକକୁ ଅଟକ ରଖି ମାଲିକଙ୍କ ସହ ଯୋଗାଯୋଗ କରିଥିବା ଜାଣିବାକୁ ମିଳିଥିଲା।
ଅଟକେଇଛନ୍ତି ମୋର ବ୍ରେକ୍ ପ୍ରୋବ୍ଲେମରୁ ଅଲଗା ଜଣଙ୍କ ବାଇକ୍ ଉପରେ ଗାଡ଼ି ଚଢ଼ିଯିବାର, ସେଇ ପାଇଁ ଅଟକେଇଛନ୍ତି।
ନା, ଏଠି ତମେ ପୁରା ଗାଡ଼ି କ'ଣ?
ଗାଡ଼ି ସ୍ପିଡ଼ ହବ, ଗାଡ଼ି ବ୍ରେକ୍ ଧରିଲାନି। ଗାଡ଼ି ନ୍ୟୁଟ୍ରାଲ ମୁଁ ମାରିଦେଲା ପରେ ଦେଖିଲା ବେଳକୁ ବ୍ରେକ୍ ଧରିଲାନି ମୋ ଗାଡ଼ିରେ। ଆଜ୍ଞା, ମଣିଷ ମରିବନି, କିନ୍ତୁ ନିଜକୁ ବଞ୍ଚିବା ଆଉ ଜଣକୁ ଡ୍ରାଇଭରକୁ ଦେଇକି ଟ୍ରାଏ କରିକି ଦେଖନ୍ତୁ। ଯଦି ଗାଡ଼ି ପ୍ରୋବ୍ଲେମ୍ ନଥିବ, ତାହେଲେ ମୋତେ ତୁମ ଘରେ ଯାହା କହିବେ ମୁଁ
ଏଇଟା କୋଉଠିଆ ଗାଡ଼ି ଆଉ କୋଉଠୁ କୁଆଡ଼େ ଯାଉଥିଲା?
ଏଇଟା ରସୁଲଗଡ଼ ଯିବ ଆଜ୍ଞା।
କ'ଣ ଜିନିଷ ଲୋଡ଼ ହେଇଛି?
ଆଜ୍ଞା, ଡଷ୍ଟ ଲୋଡ଼ ହେଇଛି, ରସୁଲଗଡ଼ ଯିବ ଆଜ୍ଞା।
କୋଉଠୁ ଆଇଲା, କୋଉଠୁ?
ଚଣ୍ଡିଖୋଲ ଆସିଥିଲା।
ଅନ୍ୟପକ୍ଷରେ ଏହି ରାସ୍ତାରେ ଟ୍ରକ୍ ପାସ୍ କରିବା ନିମନ୍ତେ କେତେକ ଅସାମାଜିକ ତତ୍ତ୍ୱଙ୍କ ସହ ପୋଲିସ ବିଭାଗର ଅସାଧୁ କର୍ମଚାରୀଙ୍କ ହାତ ରହିଥିବା ସୂଚନା ମିଳିଛି। ତେବେ ସୂଚନା ଅନୁଯାୟୀ, ଦୁର୍ଘଟଣାରେ ଶିକାର ବାଇକ୍ ମାଲିକଙ୍କ ଘର ଗରୁଡ଼ା ଗାଁ ପଞ୍ଚାୟତ କାନପୁର ଗ୍ରାମରେ। ଟ୍ରକ୍ ମାଲିକ ଘଟଣା ସମାଧାନ ନିମନ୍ତେ ନିଜ ମ୍ୟାନେଜରକୁ ଘଟଣାସ୍ଥଳକୁ ପଠାଇଥିଲେ। ପୀଡ଼ିତଙ୍କ ପକ୍ଷରୁ ଦାବି କରାଯାଇଥିବା ଅର୍ଥ ଦେବାରେ ମାଲିକ ଅସମର୍ଥ ହେବାରୁ ପୀଡ଼ିତଙ୍କ ସହ ଗ୍ରାମବାସୀ ଦୁର୍ଘଟଣା ଘଟାଇଥିବା ଟ୍ରକ୍କୁ ଘଟଣାସ୍ଥଳରୁ କାନପୁର ନେଇଯାଇଥିବା ଜାଣିବାକୁ ମିଳିଛି। କଟକ ଟାଙ୍ଗୀରୁ ଡମ୍ବୁରୁଧର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।